ମାଛ ଚାଷରେ ପ୍ରଜନନ, ଯେଉଁଟାକୁ ବ୍ରିଡ଼ିଂ କହୁଛେ, ଯେଉଁଟାକୁ ମାଛରୁ ଆମେ ଉନ୍ନତମାନର ଯାଆଁଳ ପାଇପାରୁଛେ, ତାପରେ ଆମର ସମ୍ୟକ ଧାରଣା ରହିବା ଦରକାର। ପୂର୍ବରୁ ଆମେ କ'ଣ କରୁଥିଲେ ନା, ନଦୀମାନଙ୍କରୁ ବର୍ଷା ଦିନେ ମାଛମାନେ ଯେଉଁ ଅଣ୍ଡା ଦିଅନ୍ତି, ସେ ଫେଣରୁ କଲେକ୍ସନ୍ କରି ଆମେ ଯାଆଁଳ ସଂଗ୍ରହ କରିଥାଉ। କିନ୍ତୁ ସେଥିରେ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି, କାରଣ ସେଥିରେ ବିଭିନ୍ନ ପ୍ରକାର ଯାଆଁଳ ମିଶି ରହିଥାନ୍ତି, ଯେଉଁଟାକି ଆମେ କ୍ରାବ୍ ମାଛ ହେଲା, ରୋହି, ଭାକୁର, ମୀର, ଗଡ଼ିଶ, ଶେଉଳ, ମାଗୁର, କଉ ଇତ୍ୟାଦି, ଚେଙ୍ଗା ଇତ୍ୟାଦି ମାଛର ଯାଆଁଳ ମଧ୍ୟ ମିଶିକି ରହିଥାଏ, ଯାହାଫଳରେ ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନ ତାହା ପରିଲକ୍ଷିତ ହେଉନି। ଆଉ ଆମେ ନଦୀ ଉପରେ ଯାଆଁଳ ପାଇଁ ନିର୍ଭର କରୁନେ। ଆମେ ବର୍ତ୍ତମାନ ଆସିଲେଣି ଆଧୁନିକ ଯୁଗକୁ, ଯେଉଁଟାକି ଆମେ ନିଜେ ନିଜେ ପୋକଥା ମାଛ, ବ୍ରୁଡ଼ର ମାଛକୁ ଇଞ୍ଜେକ୍ଟ କରି ମାଛ ଯାଆଁଳ ଆଦାୟ କରିପାରୁଛେ, ଯେଉଁଟାକି ବେଶୀ ଉନ୍ନତମାନର, ଉଚ୍ଚମାନର। ଦେଖନ୍ତୁ, ପୋଖତ ମାଛ ଯେଉଁଟାକୁ ଆମକୁ କୁହାଯାଏ ବ୍ରୁଡ଼ର ଫିସ୍ ବୋଲି, ପୁରୁଣା ମାଛ, 2-3 ବର୍ଷର ମାଛ, ଯେଉଁଟାକି ଅଣ୍ଡା ଧରିବାର କାପାସିଟି ଫିମେଲ୍ ମାଛର ବର୍ଷକୁ ବର୍ଷ ରହିଥାଏ। ତାପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି। ଏଇ ମେଲ୍ ମାଛକୁ, ଫିମେଲ୍ ମାଛକୁ, ମାଇ ଅଣ୍ଡିରା ମାଛକୁ ଆମେ ଇଞ୍ଜେକ୍ଟ କରିଥାଉ। ଯୁଗ ଯୁଗ ଚାଲିଗଲାଣି ଯେ ପୁରୁଣା ମାଛର ପିଟ୍ୟୁଟାରୀ ଗ୍ଲାଣ୍ଡ, ଯେଉଁଟାକି ମୁଣ୍ଡରେ ଦହି ବୋଲି କହନ୍ତି, ଜଷ୍ଟ ଆମର ସୋଲି ଚଣା, ବଡ଼ ମୁଗ ଦାନା, ବିରି ଦାନା ପରି ଜିନିଷ, ପିଟ୍ୟୁଟାରୀ ଗ୍ଲାଣ୍ଡଟାକୁ ଆଣିକି ଆମେ ତାକୁ ଡିଷ୍ଟିଲ୍ ୱାଟର ମିଶାଇକି ଇଞ୍ଜେକ୍ଟ କରିଥାଉ। କିନ୍ତୁ ଆଜିକାଲି ଆଉ ପିଟ୍ୟୁଟାରୀ ଗ୍ଲାଣ୍ଡ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ୁନି ଆଜିକାଲି। ବର୍ତ୍ତମାନ କିନ୍ତୁ ସହଜ ଉପାୟରେ ଆମେ ହରମୋନ୍ ଓଭାପ୍ରିମ୍ ହେଲା, ଓଭାଟାଇଟ୍ ହେଲା, ଓଭା FH ହେଲା, ଏସବୁ ଆମେ ଇଞ୍ଜେକ୍ଟ କରି ମାଛରୁ ଆମେ ଉନ୍ନତମାନର, ଉଚ୍ଚମାନର ଅଣ୍ଡା ବାହାର କରିପାରୁଛୁ। ପୂର୍ବରୁ ଆମେ ଯେମିତି ପାଗକୁ ଦେଖି ବର୍ଷା ଦିନେ ଏଇ ଇଣ୍ଡୁସ୍ ବ୍ରିଡ଼ିଂ, କୃତ୍ରିମ ପ୍ରଜନନ କରୁଥିଲେ, ଏବେ କିନ୍ତୁ ସମ୍ଭବ ହୋଇପାରୁଛି ଏପ୍ରିଲ ମେରେ ମଧ୍ୟ। ପାଗ, ଜଳବାୟୁ, ପରିବେଶ ଏସବୁ ଉପରେ ନିର୍ଭର କଲେ ଆମେ ଦେଖୁଛୁ, ଯଦି ଥଣ୍ଡା ପାଗ ହେଲା, ଆମେ ଏଇ ଯେଉଁ ହରମୋନ୍ଟା ଆଣିଲେ ଦେଖୁଛେ, ଏ ଯେଉଁ ଓଭାପ୍ରିମ୍ ହେଲା, ଓଭା ଟେକ୍ ହେଲା, ଓଭା ଟାଇଟ୍ ହେଲା, ଓଭା PHP ହେଲା, ଓଭା FH ବୋଲି ଗୋଟେ ହରମୋନ୍ ମିଳୁଛି। ଆକୁ ଯଦି ଆମେ ବହୁତ ମେଲ୍ ଆଉ ଫିମେଲ୍କୁ ଇଞ୍ଜେକ୍ଟ କରୁଛେ, ତାହେଲେ ଗୋଟେ କେଜି ମାଛରେ ଆମେ ସାଧାରଣତଃ ଲକ୍ଷରୁ 1,20,000 ଅଣ୍ଡା ପାଇପାରୁଛେ। ଏ କେମିତି ନା, ପ୍ରଥମରୁ ଆମେ ଯେଉଁ ବ୍ରୁଡ଼ର ଫିସ୍, ପୋଖତା ମାଛକୁ ବର୍ଷ ସାରା ପ୍ରୋଟିନ୍ ଖାଦ୍ୟ ଦେଇକି ରଖିଥାଉ। ସେ ମାଛ ଯେତେବେଳେ ଅଣ୍ଡା ଦେବାର ଷ୍ଟେଜ୍କୁ ଆସେ, ସେଇ ଠିକ୍ ସେଇ ସମୟରେ ଆମେ ଦେଖୁଛୁ ଯେ ଏପ୍ରିଲ ମେ ମାସରେ ଯଦି ଆମେ ଇଞ୍ଜେକ୍ଟ କରୁଛେ, ବହୁତ ଆମେ ମେଲ୍କୁ 0.3 mg ଆଉ CC ଯେଉଁଟା କହୁଛନ୍ତି ଇଞ୍ଜେକ୍ସନ୍ ସିରିଞ୍ଜରେ, ଆଉ ଫିମେଲ୍କୁ 0.6, ଏ ହିସାବରେ ଆମେ ଯଦି ଇଞ୍ଜେକ୍ଟ କରିଥାଉ, ଜଷ୍ଟ ମାଛର ଉପର ଭାଗର ଠିକ୍ ଗୋଟେ ସାଇଡ଼୍ର ତଳକୁ ଟିକେ ମଝି ମଝିଆ ଯଦି ଆମେ କାତି ତଳକୁ ଯଦି ଇଞ୍ଜେକ୍ଟ କରୁ ଫ୍ରଣ୍ଟ ସାଇଡ଼୍ରେ ହେଲେ ଆମେ ଅଣ୍ଡା ସାଧାରଣତଃ 8 ଘଣ୍ଟାରୁ 10 ଘଣ୍ଟା ଭିତରେ ପାଇଥାଉ। ଦେଖନ୍ତୁ, ଆମେ ଠିକ୍ ରାତି କାଳ, ରାତି ବେଳେ ପାଗ ଠିକ୍ ଥଣ୍ଡା ଥିବ, ବର୍ଷା ଯଦି ମେଘୁଆ ପାଗ ଥିବ, ତାହେଲେ ଆମେ ଯଦି ଏ ପ୍ରକାର ଷ୍ଟେଜ୍ରେ, ଏ ପ୍ରକାର ସମୟରେ ଯଦି ଆମେ ଇଞ୍ଜେକ୍ଟ କରିବା ବୋଥ୍ ମେଲ୍ ଫିମେଲ୍କୁ, ଆମେ ଗୋଟେ ମାଛରୁ, ମୁଁ ଯାହା କହିଲି, କେଜିକିଆ ମାଛରୁ ଆମେ ସାଧାରଣତଃ ଲକ୍ଷେ ଟୁ 1,20,000 ଅଣ୍ଡା ପାଇପାରୁଛେ। ହେଲେ ଏ ଅଣ୍ଡା ଯେତେବେଳେ ଆମେ ହେଚିଂ ପୁଲ୍ରେ ମାଛ, ବ୍ରିଡ଼ର ମାଛ ରଖିଥିବୁ, ଇଞ୍ଜେକ୍ଟ ଦେଇଥାଉ, ଜଷ୍ଟ 10 ଘଣ୍ଟା ଟୁ 12 ଘଣ୍ଟା ଭିତରେ ଅଣ୍ଡା ବାହାରିଲା ପରେ ମାଛମାନଙ୍କୁ କାଢ଼ି ଦେଇଥାଉ। ଆଉ ସେ ଯେଉଁ ସ୍ପନ୍ଟାକୁ, ଅଣ୍ଡାଟାକୁ ଆମେ ଆଣିକିରି ହେଚିଂ ପୁଲ୍ରେ ଯେଉଁ ଛୋଟ ଛୋଟ କୁଣ୍ଡ ହୋଇଥାଏ, ଯେଉଁ କୁଣ୍ଡରେ ଯେଉଁ ନଦୀ ପାଣି ଯେମିତି ରନିଂ ୱାଟର ଯେମିତି ସ୍ପନିଂ ଆମର ଫଳପ୍ରଦ ହେଇଥାଏ ଅଣ୍ଡା ଦେବାର, ସେମିତି ଆମେ ଏ ଯେଉଁ ଆମର ଏ ଯେଉଁ ହେଚିଂ ପୁଲ୍ ହେଲା, ହେଚିଂ ଟ୍ୟାଙ୍କ ଯାକ ହେଲା, ଆମେ ଏ ପ୍ରକାର ସିଷ୍ଟମରେ ଆମେ ପାଇପ୍ ତଳେ ଖଞ୍ଜା ହେଇଥାଏ ଯେ ପାଣି ସେ ସବୁବେଳେ ବୁଲୁଥାଏ। ଚକ୍ର ଆକାରରେ ବୁଲିଲେ ଏ ଅଣ୍ଡା ଯେତେବେଳେ ବୁଲେ, ତା'ର ଠିକ୍ କିଛି ଘଣ୍ଟା ପରେ ଆମେ ଅଣ୍ଡାରୁ ସ୍ପନ୍ ବାହାର କରିଥାଉ। ଏ ସ୍ପନ୍ଟାକୁ ପୁଣି ଆଉ ଥରେ ଗୋଟେ 24 ଘଣ୍ଟା 36 ଘଣ୍ଟା ସେଇ ପୁଲରେ ରହିଲା ପରେ ଆମେ ପୋଖରୀକି ସାଧାରଣତଃ ଟ୍ରାନ୍ସଫର୍ କରିଥାଉ, ଯେଉଁ ପୋଖରୀରେ କି ଆମେ ଆଗରୁ ହଳ କରିଥିବା ଆଉ ଚୂନ ମାରିଥିବା ଆଉ ସେଥିରେ ବାଦାମ ପିଡ଼ିଆ ଏକର ପ୍ରତି 300 କେଜି ପକାଇଥିବା, 80 କିଲୋ କଞ୍ଚା ଗୋବର ପକାଇଥିବା ଆଉ 20 କିଲୋ ସିଙ୍ଗଲ ସୁପର ଫସ୍ଫେଟ୍ ପକାଇକିରି ରେଡ଼ି କରିଥିବା, ଯାହାଫଳରେ ଏ ଯେଉଁ ଅଣ୍ଡା ଯେଉଁ ସ୍ପନ୍ ହେଲା, ଏମାନଙ୍କ ଖାଦ୍ୟ ପ୍ରଚୁର ପରିମାଣ ଥାଏ। ସେମାନେ ଏଇ ଖାଦ୍ୟ ଖାଇକିରି ସାଧାରଣତଃ 15 ଦିନ ପର୍ଯ୍ୟନ୍ତ ରହିଥାନ୍ତି। 15 ଦିନ ପରେ ଆମେ ଏଇ ସ୍ପନ୍କୁ ଫ୍ରାଏ ହିସାବରେ ବିକ୍ରି ଆରମ୍ଭ କରୁ। ଯେତେ ଚଞ୍ଚଳ ଆପଣ ଏଇ ସ୍ପନ୍କୁ ଅନ୍ୟ ପୋଖରୀକୁ କାଢ଼ିବେ, ଆପଣ ସେତେ ଫଳପ୍ରଦ ହେବେ। ଯେତେ ଚଞ୍ଚଳ ଏ ଫ୍ରାଏ ବିକ୍ରି କରିବେ, ଆପଣ ସେତେ ରିକଭରି ପାଇବେ। ଦେଖନ୍ତୁ, ଗୋଟେ ଏକର ପୋଖରୀରେ ଆମେ ପାଖାପାଖି 40 ଲକ୍ଷ ସ୍ପନ୍ ରଖିଥାଉ, ଯାହାଫଳରେ ଆମେ ସେଥିରୁ 30 ଟୁ 40% ଯାଆଁଳ ପାଇଥାଉ। ଆଉ ଏ ପ୍ରକାରେ ଯଦି ଆମେ ପ୍ରତ୍ୟେକ ଦିନ ଏଇ ଯେଉଁ ଅଣ୍ଡା ସ୍ପନ୍ ଛାଡ଼ିବାଠୁ ଆମେ ପ୍ରତ୍ୟେକ ଦିନ କ'ଣ କରିଥାଉ ନା, ଖାଦ୍ୟ ହିସାବରେ ଆମେ ଖାଦ୍ୟରେ ଗୋଟେ ଚାର୍ଟ କରିଥାଉ। ପ୍ରଥମ ମାସରେ ଆପଣ ପ୍ରଥମ ସପ୍ତାହରେ ଏକର ପିଛା ଯେଉଁ ଆପଣ ଖାଦ୍ୟ ଦେଇ ଯାଆଁଳ ଛାଡ଼ିଥିବେ, 2 କେଜି ଖାଦ୍ୟ, ଗୁଣ୍ଡ ଖାଦ୍ୟ, ବହୁତ ଆମର ବାଦାମ ପିଡ଼ିଆ ଆଉ ପାଲିସ କୁଣ୍ଡା 1:1, ଇଏ ଯେତିକି କୁଣ୍ଡା ସେତିକି ବାଦାମ ପିଡ଼ିଆ ମିଶାଇକି 2 କେଜି ଦେଇଥାଉ। ଦ୍ୱିତୀୟ ସପ୍ତାହରେ 3 କେଜି ଦେଇଥାଉ। ଏଇ ଖାଦ୍ୟଟା ପୁଣି ଆଉ ଥରେ ଥରେ ନ ଦେଇକି ଆମେ 5 ଟାଇମ୍ ଦିନକରେ ଦେଇଥାଉ। ତୃତୀୟ ସପ୍ତାହରେ ସେମିତି 5 କେଜି ଖାଦ୍ୟ ଦେଇଥାଉ 5 ଟାଇମ୍। ଚତୁର୍ଥ ସପ୍ତାହରେ ଆମେ 10 କେଜି ଖାଦ୍ୟ ଦେଇଥାଉ ସେଇ 5 ଟାଇମ୍। ଠିକ୍ ଦ୍ୱିତୀୟ ମାସରେ ପ୍ରଥମ ଦ୍ୱିତୀୟ ସପ୍ତାହରେ ପାଖାପାଖି 20 କେଜି ଖାଦ୍ୟ ଦେଇଥାଉ 8 ଥର। ଆଉ ବେଳେବେଳେ ଆମେ ସେଟାକୁ 4 ଥରକୁ ମଧ୍ୟ ଆସିଥାଉ। ତୃତୀୟ ଚତୁର୍ଥ ସପ୍ତାହରେ ଆମେ 25 କିଲୋ ଦାନା ଦେଇଥାଉ ଖାଦ୍ୟ, ଯାହାକି ଆମେ 4 ଥର ଖାଦ୍ୟ ଦେଇଥାଉ। ତୃତୀୟ ମାସର ପ୍ରଥମ ଦ୍ୱିତୀୟ ସପ୍ତାହରେ ପାଖାପାଖି 30 କିଲୋ 3 ଟାଇମ୍ ଖାଦ୍ୟ ଦେଇଥାଉ। ଆଉ ତୃତୀୟ ଚତୁର୍ଥ ସପ୍ତାହରେ ଆମେ 35 କିଲୋ ଖାଦ୍ୟ ଦେଇଥାଉ ସେଇ 3 ଥର ଖାଦ୍ୟ ଆକାରରେ। ଚତୁର୍ଥ ମାସରେ ପୁଣି ଆଉ ଥରେ ପ୍ରଥମ ଆଉ ଦ୍ୱିତୀୟ ସପ୍ତାହରେ 35 କିଲୋ 3 ଟାଇମ୍, ଆଉ ତୃତୀୟ ଚତୁର୍ଥ ସପ୍ତାହରେ 40 କିଲୋ ଦାନା ଦେଇଥାଉ 3 ଟାଇମ୍। ପଞ୍ଚମ ମାସରେ ସେମିତି ପ୍ରଥମ ଦ୍ୱିତୀୟ ସପ୍ତାହରେ 45 କିଲୋ ପର୍ଯ୍ୟନ୍ତ ଦାନା ଦେଇଥାଉ। ଆଉ ତୃତୀୟ ଚତୁର୍ଥ ସପ୍ତାହରେ ମଧ୍ୟ ସେଇ 45 ଟୁ 50 କିଲୋ ଦାନା 3 ଥର ଦେଇଥାଉ। ଏହି ପ୍ରକାର 5 ମାସ ଯଦି ଆପଣ ଖାଦ୍ୟ ଦେବେ, ଆପଣ ଯେମିତି ହେଲେ ମଧ୍ୟ ଫିଙ୍ଗରଲିଂ ଆଉ ଆଡ଼ଭାନ୍ସ ଫିଙ୍ଗର ମଧ୍ୟ ଷ୍ଟେଜକୁ ଆସିକରି ମାଛ ଯାଆଁଳର ଚାହିଦା ଚାଷୀଙ୍କ ପାଇଁ ଯୋଗାଇ ପାରିବେ।